ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଅତର୍କିତ ଆକ୍ରମଣ। ପ୍ରଥମେ ପିଛା କଲେ, ପରେ ଫାୟାରିଂ କଲେ ଦୁର୍ବୃତ୍ତ। ଗୋଦାମରୁ ଟଙ୍କା ବ୍ୟାଗ୍ ନେଇ ଘରକୁ ଯାଉଥିବା ବେଳେ ବ୍ୟବସାୟୀଙ୍କୁ ଅତର୍କିତ ଗୁଳିମାଡ଼ ହୋଇଛି। ଗୁରୁତର ବ୍ୟବସାୟୀଙ୍କୁ କଟକ ବଡ଼ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଏଭଳି ଘଟଣା ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ବେଲମୂଳାଠାରେ ଦେଖାଯାଇଛି। ଜୁନ୍ 21 ତାରିଖ ସନ୍ଧ୍ୟା ପ୍ରାୟ 7ଟାରେ ବିଦ୍ୟାଧର ପାତ୍ର ନାମକ ଜଣେ ଗୋଖାଦ୍ୟ ବ୍ୟବସାୟୀ ନିଜ ଗୋଦାମରୁ ଟଙ୍କା ବ୍ୟାଗ୍ ଧରି ଘରକୁ ଯାଉଥିଲେ। ଘର ପାଖାପାଖି ପହଞ୍ଚି ଯାଇଥିଲେ ବି ହଠାତ୍ ଘର ଦୁଆର ମୁହଁରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକରେ ଫାୟାରିଂ କରିଥିଲେ। ପରେ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଫଳରେ ବ୍ୟବସାୟୀଙ୍କ ଛାତି ଓ ପେଟ ପାଖରେ ଆଘାତ ଲାଗିଥିବାରୁ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ଘର ପାଖ ଘରଟା ହେଉଛି ଏ ଭାଇନାଙ୍କର। ଯେତେବେଳେ ମୋର ୱାର୍କସପ୍ ଅଛି, ମୋ ୱାର୍କସପ୍ ଗୋଟେ ଚେୟାର ପକେଇକି ବସିଛି। ଯେହେତୁ ମୋ ଘର ସାମ୍ନାରେ, କିନ୍ତୁ ସର୍ଭିସ ରୋଡ଼ର ସାମ୍ନାରେ ଆମର ସବୁ ଗଛ ଲାଗିଛି। ସେଇଠୁ ଦୁଇଟା ଆବାଜ ହେଲା, ଠାଏ ଠାଏ ଦୁଇଟା ଆବାଜ ହେଲା। ତ ମୁଁ କ'ଣ ଭାବିଲି? ମୁଁ ଭାବିଲି ବୋଧେ ଏବେ ଆପଣଙ୍କର ଯେଉଁ ବାଇକ୍ରେ ସବୁ ସାଇଲେନ୍ସର ଲାଗୁଛି, ଏକ୍ସିଲେଟର ଛାଡ଼ିଲା ପରେ ଆବାଜ ହେଉଛି। ତ ମୁଁ ସେଇଆ ଭାବିକି ମୁଁ ସାଇଲେଣ୍ଟଲି ଯେମିତି ବସିବା କଥା ବସିଥିଲି। ତାପରେ ହଠାତ୍ ଦେଖିଲି ୱିଦିନ୍ 2-3 ସେକେଣ୍ଡ ଭିତରେ କିଛି ଝିଅ ଦୌଡ଼ିଲେ। କହିଲି, ଝିଅମାନେ କାହିଁକି ଦୌଡ଼ିଲେ? ସେଇଠୁ ସେତିକିରେ ମୁଁ ଷ୍ଟେପ୍ ନେଇଛି ଯେ ମୁଁ ଆସିବି ବୋଲି, ସେତେବେଳକୁ ସେ ଦୁଇଟା ବାଇକ୍ ଆସିଲା। ସେ ବାଇକ୍ ଦୁଇଟା ସାଙ୍ଗେ ବୁଲିକି ପଳେଇଲା। ସେଇଠୁ ମୁଁ ଦୌଡ଼ି ଗଲି। ମୁଁ ଯେତେବେଳେ ଗଲାବେଳକୁ ଏ ଭାଇନା ହେଉଛି ତାଙ୍କର ୟୁନିକର୍ନ ଗାଡ଼ି ତାଙ୍କର ପଡ଼ିଛି, ସିଏ ତଳେ ପଡ଼ିଛନ୍ତି।
ଖବର ପାଇ ଭଦ୍ରକ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କ ପିଛା କରି ଛାନଭିନ୍ ଆରମ୍ଭ କରିବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ତେବେ ବାରମ୍ବାର ଚରମ୍ପା ଅଞ୍ଚଳରେ ଏପରି ଘଟଣା ଘଟୁଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।